ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, ଆପଣ ସମସ୍ତଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିବାଂଶୀ ଲାଇଭ୍କୁ। ତ ମୁଁ ଆଜି ଅଛି ଆମ ସୁଟିଂ ସେଟ୍ରେ। ଆପଣମାନେ କହୁଛନ୍ତି ଯେ ବଡ଼ ଭିଡ଼ିଓ ବନେଇବା ପାଇଁ, ତ ମୁଁ ଆଜି ଦେଖାଉଛି ଆମ ସୁଟିଂ ସେଟ୍ର ମାହୋଲ କେମିତି ଅଛି। ତ ଚାଲନ୍ତୁ ଦେଖିବା। ଇଏ ହେଲା ଆମ ମେକଅପ୍ ରୁମ୍। ଇଏ ହେଲା ଆମ ଲିଟୁ ଭାଇ। ଆଜି କ'ଣ ଏମିତି କରେଣ୍ଟ ଫରେଣ୍ଟ କଟିଯାଇଛି? ହ୍ୟାଲୋ ହିରୋଇନ୍, ମେକଅପ୍ ହେଇକି ରେଡ଼ି। ଏପଟେ ଆଉ ଗୋଟେ ଚଣ୍ଡୀ। ଚଣ୍ଡୀ, ହ୍ୟାଲୋ।
କେତେ ସୁନ୍ଦର ଦେଖାଯାଉଛି ତମର। ମ୍ୟାଚିଂ ପିନ୍ଧିଲେ, କାଢିଦେଲେ ଆଜି।
ତୁ କାଢ଼ିଦେଲୁ, ମୁଁ କ'ଣ କରିବି?
ଏଇ ଦିଦି, ଏଇ ଦିଦି ପାଇଁ କାଢିଦେଲି।
ଏ ପାଇଁ?
ୟାଙ୍କ ପାଇଁ। ତାହେଲେ ମୁଁ କାଢିନଥିଲି, ଇଚ୍ଛା ନଥିଲା ମୋର କାଢିବାର। ନା ନା ନା, ହଉ କାଢିଥିଲି।
ଏଟା ମତେ ମେକଅପ୍ ଦେଖିଲ ତ, ମତେ ମେକଅପ୍ ଦେବା ପାଇଁ କହୁଥିଲ ନା ଏବେ?
ତମକୁ ତ ଦିଦି ମେକଅପ୍ ବି ଦରକାର ନାହିଁ।
କାହିଁକି?
ତୁମେ ନର୍ମାଲି ବହୁତ ଗ୍ଲୋ କରୁଛ।
ଗ୍ଲୋ କରୁଛି? କୁଆଡ଼ୁ ଗ୍ଲୋ କରୁଛି?
କୋଉଆଡୁ ମାନେ ସବୁଆଡୁ ଗ୍ଲୋ କରୁଛି, ମାନେ ଫେସ୍ ପୁରା ଗ୍ଲୋ ଗ୍ଲୋ ଗ୍ଲୋ।
ଓ ମାଇ ଗଡ୍!
କିଛି ସିକ୍ରେଟ୍ ଅଛି କି?
ହଁ, ସିକ୍ରେଟ୍ ଅଛି।
ସିକ୍ରେଟଟା କ'ଣ?
ହଁ।
ମତେ ବି କୁହ, ମୁଁ ବି ଗ୍ଲୋ କରିବି। ମୋର ଦେଖ ପିମ୍ପଲ୍ସ ହେଇଗଲାଣି।
ତୋର ହେଇଯାଉ, ମୁଁ କହିବିନି। ସିକ୍ରେଟ୍ ମାନେ ସିକ୍ରେଟ୍।
ପ୍ଲିଜ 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 କୁହ ଦିଦି, ପ୍ଲିଜ କୁହ, ପ୍ଲିଜ ଥରେ କୁହ।
ଓକେ, ତ ମୁଁ ସିକ୍ରେଟଟା ସେୟାର କରିବି, ବଟ୍ ମୁଁ ସେଇଟା ତ ମୁଁ ଘରେ ହିଁ ରେଡ଼ି ହେଇକି ଆସୁଛି ନା, ନିଜ ସ୍କିନ୍ କେୟାର କରିକି। କ'ଣ ପାଇଁ ନା ଏଠି ତ ଟାଇମ୍ ହେବନି।
ତ ଆମକୁ ଟିକେ ସେ ଭିଡ଼ିଓଟା ଦେଖାଅ, ତମେ କେମିତି ତିଆରି ହଉଛ ଘରେ।
କହୁଛି। ଆପଣମାନେ ତ ଜାଣିଛନ୍ତି, ରିସେଣ୍ଟଲି ମୋର ବାହାଘର ହେଇଛି ଆଣ୍ଡ ସେଥିପାଇଁକା ମୋତେ ବହୁତ ଟ୍ରାଭେଲ୍ କରିବାକୁ ପଡ଼ୁଛି ଆଉ ତା ଉପରେ ସୁଟିଂ ବି ଅଛି। ସୁଟିଂରେ ପୁଣି ମେକଅପ୍ ନେବାକୁ ପଡ଼ୁଛି। 17 ଘଣ୍ଟା, 18 ଘଣ୍ଟା ମୋ ଫେସ୍ରେ ମେକଅପ୍ ଲାଗିକି ରହୁଛି ଆଉ ତା ଉପରେ ଶୀତ ଦିନ, ତ ମୁଁ ମୋ ସ୍କିନ୍ର ବିଲକୁଲ ବି କେୟାର ନେଇପାରୁନି। ଆଣ୍ଡ ୟା ପୂର୍ବରୁ ମୁଁ କିଛିଟା ପ୍ରଡ଼କ୍ଟ ୟୁଜ୍ କରୁଥିଲି ମୋ ସ୍କିନ୍କୁ ସ୍ମୁଥ୍ ରଖିବା ପାଇଁକା, ଡ୍ରାଇନେସ୍ରୁ ମୁକ୍ତି ଦେବା ପାଇଁକା, ବଟ୍ ହେଇପାରିଲାନି। ମୁଁ କୌଣସି ବି ପ୍ରଡ଼କ୍ଟରେ ସାଟିସ୍ଫାଇଡ଼ ନଥିଲି। ବଟ୍ ମୁଁ ଲାଷ୍ଟ ଟାଇମ୍ ଗୋଟେ ବହୁତ ହି ବଢ଼ିଆ ପ୍ରଡ଼କ୍ଟ ୟୁଜ୍ କରିବାକୁ ଚାହିଁଲି ଆଣ୍ଡ ସେଇଟା ହେଲା କ୍ୟୁର୍ ସ୍କିନ୍, ଯେଉଁଟାକି ଲାଷ୍ଟ 2 ୱିକ୍ ହେଲା ମୁଁ ୟୁଜ୍ କରୁଛି। ଆଣ୍ଡ ଆପଣ ବିଲିଭ୍ କରିବେନି, ମୋ ସ୍କିନ୍ରେ ରେଜଲ୍ଟ ବହୁତ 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 ଭଲ ଆସିଛି। ବିଲକୁଲ ବି ଡ୍ରାଇନେସ୍ ନାହିଁ। ଆଣ୍ଡ ମୋର ସବୁଠୁ ବଡ଼ ପ୍ରୋବ୍ଲେମ୍ ସେଇଟା ହିଁ ଥିଲା ଯେ ମୋ ସ୍କିନ୍ରେ ଡ୍ରାଏ ଆସିଯାଉଥିଲା, ରିଙ୍କଲ୍ସ ପଡ଼ିଯାଉଥିଲା ଆଣ୍ଡ ଡାର୍କ ସର୍କଲ୍ସ ବି ଆସିଯାଉଥିଲା। ତ ମୁଁ ୟୁଜ୍ କରିସାରିବା ପରେ କ୍ୟୁର୍ ସ୍କିନ୍, ବିଲକୁଲ ବି ସେ ସବୁ ପ୍ରୋବ୍ଲେମ୍ ମୁଁ ଏବେ ଫେସ୍ କରୁନି। ଆଣ୍ଡ ହଁ, ମୁଁ ବି ଚାହିଁବି ଆପଣମାନେ ବି ୟୁଜ୍ କରନ୍ତୁ କ୍ୟୁର୍ ସ୍କିନ୍। କ୍ୟୁର୍ ସ୍କିନ୍ ଆପ୍ଲିକେସନ୍କୁ ଆପଣ ସବୁ ଫୋନ୍ରେ ଡାଉନଲୋଡ଼୍ କରିପାରିବେ ଆପଣଙ୍କ ଆପ୍ ଷ୍ଟୋରରୁ। ଆଫ୍ଟର ଡାଉନଲୋଡ଼୍ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ ନିଜର ନାଁ ଆଉ ଏଜ୍ ଦେଇକି। ତାପରେ ଦୁଇଟା ଅପସନ୍ ଆସିବ, ହେୟାର ପ୍ରୋବ୍ଲେମ୍ କିମ୍ବା ସ୍କିନ୍ ପ୍ରୋବ୍ଲେମ୍। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ, ଆପଣ ସେ ଅପସନ୍ ଉପରେ କ୍ଲିକ୍ କରିବେ। ଆଫ୍ଟର that ଆପଣଙ୍କୁ କିଛିଟା କୋଶ୍ଚିନ୍ ଆସିବ ନିଜର ଫେସ୍କୁ ନେଇକି, କିଛିଟା ହେଲ୍ଥକୁ ନେଇକି। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ, ଆପଣ ତା ଉପରେ କ୍ଲିକ୍ କରିବେ, ନିଜର ପ୍ରୋବ୍ଲେମ୍ କହିବେ। ଡକ୍ଟର ବି ଆପଣଙ୍କୁ ମେସେଜ୍ ଥ୍ରୋରେ କିଛିଟା କୋଶ୍ଚିନ୍ କରିବେ, ଆପଣ ତା'ର ପ୍ରପର୍ ଆନ୍ସର୍ ଦେବେ। କୋଶ୍ଚିନ୍ ଆନ୍ସର୍ ପରେ ଆପଣଙ୍କୁ ଗୋଟେ ଅପସନ୍ ଆସିବ ଫଟୋ କ୍ଲିକ୍ର, "Take a photo your front face and side face." ସେଇ ଫଟୋରେ AI detect କରିବ ଯେ ଆପଣଙ୍କ ସ୍କିନ୍ରେ କ'ଣ ପ୍ରୋବ୍ଲେମ୍ ଅଛି। ଯଦି ବି ଆପଣ କୋଶ୍ଚିନ୍ ଆନ୍ସର୍ ଥ୍ରୋରେ କହିପାରିନଥିବେ, AI detect କରିକି ଜାଣିପାରିବ ଯେ ଆପଣଙ୍କ ସ୍କିନ୍ରେ ଆକ୍ଚୁଆଲିରେ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ନାହିଁ। ଫଟୋ କ୍ଲିକ୍ ପରେ 2 ମିନିଟ୍ର ଗୋଟେ ରିପୋର୍ଟ ଜେନେରେଟ୍ ହେବ, ଯେଉଁ ରିପୋର୍ଟକୁ ଆନାଲାଇଜ୍ କରିକି ଡକ୍ଟର ପ୍ରଡ଼କ୍ଟ ସଜେଷ୍ଟ କରିବେ ଆପଣଙ୍କ ସ୍କିନ୍ ଟାଇପ୍ ପାଇଁ। ମୋ ପାଇଁ ତ ଏଇ ଚାରିଟି ପ୍ରଡ଼କ୍ଟ ସଜେଷ୍ଟ କରିଥିଲେ, ଯେଉଁଟାକି ମୁଁ ଏବେ ରେଗୁଲାର ୟୁଜ୍ କରୁଛି। ଆଣ୍ଡ ଆପଣଙ୍କ ପାଇଁ କେଉଁଟା ବେଷ୍ଟ ରହିବ ଆପଣଙ୍କ ଫେସ୍ ୱାଇଜ୍, ସେଇଟା ଆପଣଙ୍କୁ ସେ ସଜେଷ୍ଟ କରିବେ। ପ୍ରଡ଼କ୍ଟର ପ୍ରାଇସ୍ ଓନ୍ଲି 1500 ଅଛି। ଆଉ ଏ ପ୍ରଡ଼କ୍ଟ କିଣିବା ସମୟରେ ଯଦି ଆପଣ ସୁଶ୍ରୀ 100 କୋଡ଼୍ ୟୁଜ୍ କରୁଛନ୍ତି, ତ ଆପଣମାନଙ୍କୁ 100 ରୁପିଜ୍ର ଅଫ୍ ରହିବ। ଆପଣଙ୍କୁ କେବଳ ପ୍ରଡ଼କ୍ଟର ହିଁ ପଇସା ଦେବାକୁ ପଡ଼ିବ। ଏଠି ଡକ୍ଟରଙ୍କ ଚାର୍ଜେସ୍ ବି ରହିବନି କି ଡେଲିଭରି ଚାର୍ଜେସ୍ ବି ରହିବନି। ଆଣ୍ଡ 5 ଟୁ 6 ଡେଜ୍ ଭିତରେ ଆପଣଙ୍କ ପାଖରେ ପ୍ରଡ଼କ୍ଟ ପହଞ୍ଚିଯିବ। ଆଣ୍ଡ ଏଭ୍ରି ମନ୍ଥ ଫଲୋଅପ୍ ପାଇଁକା ଆପ୍ଲିକେସନରେ ନୋଟିଫିକେସନ୍ ଆସିଯିବ। ଆପଣ ଏଇ ପ୍ରଡ଼କ୍ଟକୁ କେତେବେଳେ ୟୁଜ୍ କରିବେ, କେମିତି ୟୁଜ୍ କରିବେ, ତା'ର ଡିଟେଲ୍ସ ଆପଣଙ୍କୁ ଦେଇ ଦିଆଯିବ। ଆଣ୍ଡ ସବୁଠୁ ବଡ଼ କଥା ହେଲା, ଆପଣଙ୍କୁ ଡାଏଟ୍ ଟିପ୍ସ ବି ମିଳିଯିବ ଏଇ ଆପ୍ଲିକେସନରେ। ମୁଁ ମୋ ଡିସ୍କ୍ରିପ୍ସନରେ ଆପ୍ଲିକେସନର ଲିଙ୍କ୍ ଦେଇଦେଇଛି, ତ ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରନ୍ତୁ କ୍ୟୁର୍ ସ୍କିନ୍ ଆପ୍ଲିକେସନ୍। ଆଣ୍ଡ ହଁ, ସୁଶ୍ରୀ 100 କୋଡ଼୍ ୟୁଜ୍ କରିବାକୁ ଜମା ବି ଭୁଲିବେନି।
ଆମର ସମସ୍ତଙ୍କର ସବୁଠୁ ଅଧିକ କେୟାର ନିଅନ୍ତି ବୋଧେ ଆମ ଅପା। ସମସ୍ତଙ୍କୁ ବହୁତ କେୟାର ନିଅନ୍ତି ନା, ବହୁତ ଭଲ ପାଆନ୍ତି।
ଆସିଲେ ଅପା ଲାଗିଲେ ହଁ, ଘରେ ଗୋଟେ କିଏ ଅଛନ୍ତି।
ଘରେ ବଡ଼ ପୁରା ଫିଲ୍ ହୁଏ। ଅପା, ଆପଣ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି ନା ଆମମାନଙ୍କୁ?
ହଁ, ଭଲ ପାଏ, ବହୁତ ଭଲ ପାଏ।
ଆମେ ବି ଆପଣଙ୍କୁ ବହୁତ ଭଲ ପାଉ।
ସେଟା ମୁଁ ଜାଣିଛି, feel କରିଛି।
ଜାଣିଛନ୍ତି ନା?
ସିଓର।
ତୁ କାଇଁ ଗଡୁଛୁ କିରେ?
ଦି ହାତ ଭଲସେ ଟିକେ କରିଦେ।
ଆପଣମାନେ ସିନ୍ ଦେଖିକି ଭାବୁଥିବେ ଯେ ହଉଛି
ଦି ଜଣଙ୍କର ଭଲ।
ଦି ଜଣଙ୍କର ଭଲ ପଡ଼େନି, ବଟ୍ ଏତେ ବଢ଼ିଆ ବଣ୍ଡିଙ୍ଗ ଦେଖନ୍ତୁ। ଶାଶୁ ଆସିକି, ବୋହୂ ଆସିକି ଘଷା ଖାଉଛନ୍ତି ଶାଶୁଙ୍କଠୁ। ସେ ଏମିତିଆ ଶାଶୁ ଭାଗ୍ୟରେ ଥିଲେ ମିଳେ। ଅନନ୍ୟା, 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 ମୁଁ ଭଗବାନଙ୍କୁ ଡାକୁଛି ତମକୁ ଏମିତି ଶାଶୁଟିଏ ମିଳୁ ରିଅଲରେ। ହଁ ନା?
ମୁଁ ତ ସେମିତିଆ ଗୋଟେ ଶାଶୁ।
ବହୁତ ଖୁସି ହେବେ। ରିଲରେ ବାକି ଏମିତି ଶାଶୁ ନୁହଁ।
ରିଅଲରେ ଏମିତି ଶାଶୁ ନୁହଁ ତ? ରିଅଲରେ ଏମିତି ନୁହଁ ତ?
ତାକୁ ବସେଇକି ଖୁଏଇଛି ଆଉ କଣ?
ସେ ତ ପଇସା ପାଇଁ ଖୁଏଇଛ।
ବସେଇକି ଖୁଏଇଛି କି?
ପଇସା ପାଇଁ।
ବସେଇକି କେତେ ବଦନାମଟେ ବଦନାମ କରୁଛୁ ମୋର। Thank you ଅପା, thank you.
ତମର ଏଇ ହାତ ଏଇ ମେଟେରିଆଲଟା ଭାରି ବଢିଆ ହେଇଛି।
ବେଶୀ। ମୁଁ କଣ ବେଶୀ ତାଗଡ଼ା?
ତାଗଡ଼ା ନୁହଁ।
ବାହୁବଲି।
ପତଳା ହେଇକି ନା।
ମୁଁ ପତଳା କଣ କହୁଛନ୍ତି?
ଅପା ପତଳା ଥିଲେ।
ବହୁତ ଝଡୁଛୁ, ଡାଏଟିଂ କରୁଛୁ।
କିଏ?
ଆଉ ଶାଶୁ ବୋହୂ।
ମୁଁ କାଁ ନା, ମୁଁ କାଇଁ ହେବି?
ସେଇ ଡାଏଟିଂ କରୁଛି।
ତୁ କଣ ଆଉ
ଚିକେନ ଖାଉଛୁ, ପ୍ରୋଟିନ ବା।
ସେ ଚିକେନ ଖାଇ ଦଉଛି ପ୍ରୋଟିନ।
ପୁରା ଶୁଖି ଯାଉଛୁ।
ଚାଲିଛି ଚେଷ୍ଟା।
ପାଣ୍ଡେ କଣ କରିବୁ ତୁ?
ଆଉ ଟିକେ ଝଡ଼ିଯାଏ।
ଯାଇକି ତୁ କଣ କରିବୁ?
ଝଡ଼ି ତମେ ଏଇଟା କମାଅ ଖାଲି, ତମ ବାକି ସବୁ ତ ଠିକ ଅଛି।
ସେ କଣ କରିବୁ?
କିଏ ଝଡ଼ିବା କଥା, କିଏ ଝଡୁଛି, ମାନେ ମୁଁ ଝଡ଼ିବା କଥା।
ସେ ଜିରୋ ଫିଗର ହେଇଗଲି, ତାପରେ କଣ କରିବୁ?
ନାଇଁ, ସେ ଏବେ ଯାହା ଅଛି ଠିକ ଅଛି, ୟାଠୁ ଆଉ ଅଧିକା ବଢିବନି।
ନାଇଁ ନା, ମୁଁ ବଢ଼ିବିନି, ମୁଁ ବି ଝଡ଼ିବା ଷ୍ଟାର୍ଟ କରୁଛି ବହୁତ ଜଲ୍ଦି।
କେମିତି କରିବୁ?
ରାତି 12ଟାରେ ଯାଇକି ଚିଙ୍ଗୁଡ଼ି ଖାଉଛନ୍ତି, କହିବେ ଝଡ଼ିଆ ଷ୍ଟାର୍ଟ କରୁଛି।
ନାଇଁ, ମୁଁ ଟିକେ ଷ୍ଟାର୍ଟ କରିବି।
ଷ୍ଟାର୍ଟଟା କରୁଛୁ, କେମିତି ଷ୍ଟାର୍ଟ କରୁଛୁ?
ମୁଁ ଖାଲି ରାତି ଖାଇବା ଛାଡ଼ିଛି।
ବସ।
ରାତି ଖାଇବାଟା ମେନ୍।
ଦି ବର୍ଷ ରାତିରେ ନ ହଁ, thank you.
ବସ।
ମୁଁ ତ 2 ବର୍ଷ ରାତିରେ ନ ଖାଇଲେ ବି କିଛି ହବନି।
ଆମ ଛୁଆଟା କାଇଁ?
ଯଦି ବାଘ ଖାଇବ ଆମମାନଙ୍କୁ 6-7 ମାସ ଖାଇବ।
ମୋର ତ ଚାରି ପାଞ୍ଚ ଛଅଟା ବାହାଘର ପଳେଇବ।
ଗୋଟେ କାମ କରୁନ, ମତେ ଦଉନ।
ଛଅଟା ବାହାଘର?
ମତେ ମଟନ କରି ପିସ୍ ପିସ୍ କରାହବ। ଛଅଟା ବାହାଘର ପଳେଇବ।
ଏ ଭଗବାନ!
ଝଡ଼ିବା ବି ଏତେ କହୁଛନ୍ତି, ମତେ ଅଧା ଅଧା କାଟି ଦେବେ।
ତୁ ନେଇଯାଉଛୁ।
ଏ ସୁକୁଟି ସାହୁ, ଠିକ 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 ଠିକ, ତୁ ଦେଖା ଦେଖା। ହଁ।
ଅଧା ଅଧା କାଟି।
ତୁ ଅପାଙ୍କଠୁ ନେଇଯା 10 କେଜି କେତେ, ମୋଠୁ ନେଇଯା 7-8 କେଜି କେତେ ହେଇଯିବ।
ମୋର ଖାଲି ଗାଲ ତ ନେଇଗଲୁ।
ନା ନା।
ଗାଲ ଟିକେ ତାଠୁ ନେଇଆ।
ଏଇଠି ଜଏନ୍ କରିଦେବି।
ତୁ ମୋ ତା ଛାଡ଼, ସେ ପରେ। ତୁ ମୋର କୋଉଠୁ ନବୁ?
ମାଂସ ହିସାବ ହଉଛି କିଏ କାଠୁ।
ଛଅଟା ବାହାଘର କଣ ହେଲାଣି? ମଟନ ହେଇଥିବ ଛଅଟା ବାହାଘର, ମଟନ ଭୋଜି।
ଆଉ ସରିନି ନା।
ଅନା, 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 ଅନା ଟିକେ। ବହୁତ ସୁନ୍ଦର, so beautiful, so elegant, just looking like wow. ଅନା, ଅନା ଟିକେ, ଅନା ଟିକେ। ଶୁଣ ଶୁଣ, ଅଡିଏନ୍ସ ଜାଣିଛନ୍ତି କି ତୁ ସୁନ୍ଦର ବୋଲି। ଶୁଣ, ଏ ଟିକେ ପୂର୍ବରୁ କ'ଣ କହୁଥିଲୁ? ୱାଓ, ମୋ ହେୟାର ଷ୍ଟାଇଲ୍ କେତେ ସୁନ୍ଦର, ୱାଓ, ମୋ ହେୟାର ଷ୍ଟାଇଲ୍ କେତେ ସୁନ୍ଦର।
ୱାଓ, ଏବେ ମେକଅପ୍ କେତେ ସୁନ୍ଦର।
ଭଲ ହେଇଛି, ଭଲ ହେଇଛି, ସୁନ୍ଦର ଦେଖାଯାଉଛି। କ'ଣ କହୁଛ? କ'ଣ? କଫି ଦେଇଛୁ ନା? ଆଣିକି ଦେ ଟିକେ, କଫି ଟିକେ ଦେ, କଫି ଟିକେ ଦେ, କଫି ଟିକେ ଦେ ମତେ।
ଏଇଟା ଖୋଲ ମୋର।
ତୁ ଏମିତି ଥା, ଭଲ ଦେଖାଯାଉଛୁ।
ନା, ଅର୍ଚ୍ଚନା ଅସୁନ୍ଦର ଦେଖାଉଛି ଏବେ। ସିମେଣ୍ଟ ବୋଲା ଦେଖାଉଛି। ତମର ମେକଅପ୍ ର ପ୍ରୋବ୍ଲେମ।
କାଦୁଅ କାଦୁଅ ବୋଲା ଦେଖାଯାଉଛି। ତୁ ପଣ୍ଡସ୍ ପାଉଡର ୟୁଜ୍ କରୁନୁ?
ହଁ, ମୁଁ ତ ପଣ୍ଡସ୍ ପାଉଡର କହୁଛି, ସେ ତ।
ନା ତ ଆମ ସୁନ୍ଦର କ'ଣ କହୁଛୁ? ଇଏ କ'ଣ ଏମିତି ଲଗେଇକି କ'ଣ?
ବା ଓଢ଼ଣା ଏଇଟା ଦେବି। ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ।
ଘରଣୀ ଥିଲେ କି ହବ, ପ୍ରେମ ନ କଲେ, ନା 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 ନା।
ମୁଁ ତ ଭୁଲି ଯାଇଥିଲି।
ଆମ ଲିପା ବହୁତ ବଢ଼ିଆ ଗୀତ ଗାଏ।
କୋଇଲି ସ୍ୱର ଭଳିଆ, କାଉ ସ୍ୱର ଭଳିଆ ମତେ ଯେମିତି।
ରହିଯାଉ, ମେକଅପ୍ ନେଇଯାଏ।
କଣ ତମର ଡାଇଲଗ?
ବର୍ତ୍ତମାନ ମୁଁ ମେକଅପ୍ ନେଇକି ରେଡ଼ି। ଆଉ ଆମ ଲିପା ମୋ ପାଇଁ ଗୀତ ଗାଉଥିଲା। କ'ଣ ଗାଉଥିଲା ଲିପା?
ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ତ ଯାଇଛି।
ଅପା, ମୋର କଫି।
ତୋର କଫି?
କଣ ଯେ ଫୋନ।
ବିସ୍କିଟ୍?
ଦେଖିଲ।
ମୋ କଫି ଆଉ ବିସ୍କିଟ୍ ଆସିଗଲା।
ଆଇଛନ୍ତି ନା ଆଜି? ଆରେ ମୁଁ ଦେଖିଲି, ମୁଁ କହିଲି।
ଜାଣିଛୁ, ସମସ୍ତେ କ୍ୱେଶ୍ଚିନ୍ କରୁଛନ୍ତି, ଦିଦି ଆପଣ ତ ଛୋଟ ଚୁଟି ହେଉଛି ରିଏଲରେ କରିଦେଇଛନ୍ତି, ଆଉ ସିରିଏଲରେ କେମିତି ତମ ଚୁଟି ଲମ୍ବା ହେଇଯାଇଛି?
ଏଇଟା ହଉଛି ରିଏଲ ଚୁଟି। ଏଇଟା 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 ୱିକ୍ ଲଗାଉଛନ୍ତି ସେ ୱିକ୍।
ଦେଖା, ଦେଖେଇଲୁ କୋଉଟା?
ଏଇଟା। ତୁଷାର ଭାଇ, ପୁଷ୍ପାର ଚୁଟି।
ପୁଷ୍ପାର ତ ଏତେ ଚୁଟି ନଥିଲା।
ଶ୍ରୀବଲ୍ଲୀ, ଏଟା କାହାର ଚୁଟି?
ଏଇଟା ମୋ ଚୁଟି। ସୁଶ୍ରୀ ସୁଶ୍ରୀ ସୁଶ୍ରୀର ଚୁଟି, ମୋ ଚୁଟି ସେଟା।
ନାଇଁ, ସୁଶ୍ରୀ ନାଁଟା ତେଲୁଗୁ ହିରୋଇନ ମାନଙ୍କୁ ସୁଟ୍ କରିବ। ଯଦି ଗୋଟେ ଫିଲ୍ମ ପାଇଁ ବଛାଯିବ, ସୁଶ୍ରୀ ସବିତା।
ତାକୁ ତେଲୁଗୁ ଗେଟଅପ୍ ଦେଲେ ଭଲ ଲାଗିବ।
ହଁ, ସୁନ୍ଦର ଲାଗୁଛି।
ଲାଗିବ, ଲାଗୁଛି କୋଉଠି? କହିଲେ ଲାଗୁଛି।
ଏବେ ଲାଗୁନି, ଟିକେ ଚୁଟି ଫୁଟି ପୁରା ବଢିଯିବ, ପୁରା ଏମିତି ଦିଶେ ସୁନ୍ଦର ଲାଗୁଛନ୍ତି ଶାଢୀ ବାଡି ପିନ୍ଧିଲେ।
ନାଇଁ, ସାଉଥ ଇଣ୍ଡିଆନ ବାଲା ଯୋଉ
ବେଳେ ବେଳେ ଯୋଉ ଦୁର୍ଗା ଗେଟଅପ୍ ଧାରଣ ଶୁଣ ଶୁଣ ଶୁଣ, ବେଳେ ବେଳେ ଯୋଉ ଦୁର୍ଗା ଗେଟଅପ୍ ଧାରଣ ମନା କଲି ନା।
କ'ଣ କହୁଛି ମୁଁ? କ'ଣ କହୁଛି?
ଶୁଣ।
ପ୍ରଥମ କଥା ହେଉଛି, ମୁଁ ତ ଜାଣିନଥିଲି ଜିଜୁ ଅଛନ୍ତି। ମୁଁ ଜାଣିଥିଲି ରିଲେସନ୍ ଅଛି, ଜିଜୁ ବୋଲି ଜାଣିନଥିଲି। ଜିଜୁ ଏମିତି କହେ, ଶୁଣ ଶୁଣ, ମୁଁ ତମ ଉପରେ ରାଗୁନି, ମୁଁ କହୁଛି ନା, ମୁଁ ରାଗୁନି, ରାଗୁନି, ମୁଁ କହୁଛି ନା, ମୁଁ ତମକୁ ଚିଲଉଛି, ମୁଁ ଚିଲଉଛି ତମ ଉପରେ।
ଏଇ, ଖାଇବୁ ଛେଚା, ଖାଇବୁ ଛେଚା, ଛେଚିବି ତତେ।
ଚିଲଉଥିବେ, ମାନିବେନି ମୁଁ ରାଗିଛି ବୋଲି, ମାନିବେନି।
ଆରେ, ସେଇଟା ଚିଲେଇବା ଥୋଡ଼ି।
ଆରେ ନାଇଁ, ସେ ସେମିତି ହୁଅନ୍ତି।
ଆରେ, ଫୋନରେ ଭଏସ।
ତତେ ମୁଁ ଦେଖେଇବିନି ହେଲା, ତୁ ବହୁତ କମ୍ପ୍ଲେନ୍ କରୁଛୁ ମୋ ନାଁରେ।
ଆରେ ଜିଜୁ, I can understand your feeling, okay?
ମୁଁ ଚାଲିଲି, ବାଏ ବାଏ।
ଚିଲେଇନି, ମୁଁ ଚିଲେଇନି, ମୁଁ ତମକୁ କହୁଛି ନା। ଆରେ ଧନ, ଆରେ ମୁଁ ତମକୁ କହୁଛି।
ଆସିବି।
ଏଇଟା କିଏ କରେ?
ତମେ।
ମୁଁ କରେ?
ଆରେ ଦିଦି, ତମେ ଥିଲ ନହେଲେ ସବି ସାବି ଦିଦି ଯୋଉ ବ୍ଲଗ ଦେଖୁଥିବ, ତମେ ଜାଣିଛ ଦିଦି। ଏ ବିଟୁ ଭାଇ, ତମେ ତ ପରମାନେଣ୍ଟ କଷ୍ଟମର, ତମେ
କଷ୍ଟମର, ଏ ଭଗବାନ।
ପରମାନେଣ୍ଟ ମେମ୍ବର, ସରି, ପରମାନେଣ୍ଟ ମେମ୍ବର, ମୁଁ ଇଂଲିଶ ଭୁଲିଗଲା। ହେଲା, ମନା କରୁଛି ନା, ମୁଁ ଚିଲ୍ଲାଉ, ମୁଁ ରାଗିଛି, ମୁଁ ରାଗିଛି ତମ ଉପରେ। ଆରେ ଜଣେ ଏମିତି କୁହନ୍ତି, ମୁଁ ରାଗିଛି ବାବା, ବାବା, ମୁଁ ରାଗିଛି ତମ ଉପରେ। ତମେ ଏମିତି ରାଗିଛି।
ସେ କୋଉଦିନ ଏମିତି କୁହନ୍ତି, ତୁ ଯେମିତି କହୁଛୁ।
ଭଗବାନ, ବଦନାମ କରୁଛି ମତେ, ଦେଖୁଛ ତ?
ଜିଜୁ, I can understand your feeling, ଆତି ହେ ଫିଲିଂ।
ଅତି ମିଛ ହେଇଗଲାନି?
ଅତି ସତ ହେଲା।
ଜଣା ପଡୁଛି।
ହଉ, ଠିକ ଅଛି।
କିନ୍ତୁ ଆମ ଗ୍ଲୋର ରାଜଟା ଯୋଉ କହିଲ ଅଡିଏନ୍ସ ମାନଙ୍କୁ,
ଏପଟେ ସାଇଡ୍ ଏଇଠି।
ଓକେ, ଯୋଉ ଅଡିଏନ୍ସ ମାନଙ୍କୁ କହିଲ, ସେମାନେ କ'ଣ ଯଦି ଏଟାକୁ ୟୁଜ୍ କରିଲେ, ସେମାନେ ଯଦି କମେଣ୍ଟ କଲେ କି ହଁ ସୋନାଲିସା ବହୁତ ବଢ଼ିଆ ହେଇଛି, ତାହେଲେ ମୁଁ ୟୁଜ୍ କରିବି, ମୁଁ ବି ଲିଙ୍କ ନେବି ସେଇ।
ଠିକ ଅଛି, ୟୁଜ୍ କରିପାରିବୁ। କ'ଣ ପାଇଁ ନା ମୁଁ ନିଜେ ହିଁ ୟୁଜ୍ କରୁଛି ନା, ତ ତୁ ବି ୟୁଜ୍ କରିପାରିବୁ।
ତମେ ୟୁଜ୍ ନ କଲେ ବି ସୁନ୍ଦର ଦେଖାଯାଏ, ସେଟା କିଛି ବଡ଼ କଥା ନୁହେଁ। ବ୍ରାଣ୍ଡ ତମକୁ ନେଇକି ପ୍ରାଉଡ, ତମେ ବ୍ରାଣ୍ଡକୁ ନେଇକି ପ୍ରାଉଡ।
ସୋ ଆଜିର ମଜାମସ୍ତି ଆପଣମାନେ ଦେଖିଲେ, ତ ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ଆମ କନ୍ୟାଦାନ ଫ୍ୟାମିଲି ସହିତ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ tata, bye bye, take
like, share, subscribe କରିବାକୁ ଜମାରୁ ଭୁଲିବେନି। ଓକେ?
ଓକେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।